ପଞ୍ଚଭୂତରେ ଲୀନ ହୋଇସାରିଛି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବାପାଙ୍କ ପାର୍ଥିବ ଶରୀର। ସବୁ ଆଶା ଆଉ ଆକାଂକ୍ଷାକୁ ଅନୁଭବ ଖାନନଗର ମଶାଣିରେ ଶେଷ କରିଦେଇ ଆସିଛନ୍ତି ଘରକୁ। ଘରେ ମା ଚାହିଁ ବସିଥିଲେ। ବାପାକୁ ନେଇ ମଶାଣି ଯାଇଥିଲୁ, ମଶାଣିରେ ପୋଡ଼ି ଦେଇ ଆସିଲୁ। ଏମିତି କିଛି କଥା ମା କହିବା ପରେ ଛୋଟ ପିଲାଟି ପରି ଭୋ ଭୋ ହୋଇ କାନ୍ଦି ପକାଇଲେ ଅନୁଭବ ମହାନ୍ତି। ଛଳ ଛଳ ଆଖିରେ ମା ପଚାରିଲେ, ବାପାକୁ ପୋଡ଼ି ଦେଇ ଆସିଲୁ, ସବୁ କାମ ସାରି ଦେଇ ଆସିଲୁ, ବାପା ଯେଉଁଥିପାଇଁ ତତେ ଜନ୍ମ କରିଥିଲେ ସେ କାମ ସାରିଦେଲୁ, ବଡ଼ ପୁଅ ହେଇଥିଲୁ, ମୁହଁରେ ନିଆଁ ଦେଲୁ, ମୁଖାଗ୍ନି ଦେଲୁ, କ୍ରିୟାକର୍ମ କରିବୁ, କେମିତି ଭୁଲିବୁ ରେ ବାପାକୁ, କେମିତି ଭୁଲିବୁ ରେ ବାପାର ସେଇ ସ୍ନେହବୋଳା ଡାକକୁ, କେମିତି ଭୁଲିବୁ ରେ ବାପାର କଅଁଳ ହାତର ସ୍ପର୍ଶକୁ। ଏମିତି କିଛି କଥା କହି କାନ୍ଦି ପକାଇଥିଲେ ମା। ଆଉ ଏମିତି କିଛି କଥା ଶୁଣି ସାରିବା ପରେ ନିଜ କୋହ ସମ୍ଭାଳି ପାରିନଥିଲେ କେନ୍ଦ୍ରାପଡ଼ା ସାଂସଦ ତଥା ସୁପରଷ୍ଟାର ତଥା ସମସ୍ତଙ୍କର ପ୍ରିୟ ଅନୁଭବ ଭାଇ ବା ଅନୁଭବ ମହାନ୍ତି। ଦୀର୍ଘ 10 ବର୍ଷର ନ୍ୟାୟିକ ଲଢ଼େଇରେ ଜିତାପଟ ଆଉ ତାପରେ ଭାଙ୍ଗି ଯାଇଥିବା ନୀଡ଼କୁ ଧୀରେ ଧୀରେ ସଜାଡ଼ିବା ସମୟରେ ପୁଣି ଏକ ଦଲକାଏ ପବନ ହୁଏ ଆଉ ବାପା ଛାଡ଼ି ଚାଲିଯାଆନ୍ତି। ଆଉ ବଡ଼ ପୁଅର କର୍ତ୍ତବ୍ୟ ନିଭାଇବାକୁ ଯାଇ ବାପାଙ୍କ ମୁହଁରେ ମୁଖାଗ୍ନି ଦେଇ ସାରିବା ପରେ ଘରକୁ ଫେରିଛନ୍ତି ଅନୁଭବ। ଆଉ ଠିକ୍ ଏତିକି ବେଳେ ମାଙ୍କର ସେଇ ଛଳ ଛଳ ଆଖିର ଅକୁହା କଥାଗୁଡ଼ିକ ତାଙ୍କୁ କେତେ ପ୍ରଭାବିତ କରିଥିବ ବୁଝିବା ଲୋକ ଯିଏ ବୁଝିବ, ଯିଏ ହରେଇଛି ତାର କ'ଣ ହଜିଯାଇଛି ସିଏ ହିଁ ଜାଣିଛି। ଆଜି ଅନୁଭବ ମହାନ୍ତି ଆଉ ଅନୁପ୍ରାସ ମହାନ୍ତି କ'ଣ ହରାଇଛନ୍ତି ସେ କଥା ସିଏ ହିଁ ଜାଣିଥିବେ। ଆଉ ତାଙ୍କ ମା ଦୁନିଆର ସବୁଠୁ ବଡ଼ ଜିନିଷଟିଏ ହରାଇଦେଲେ। Bureau report, Odisha Bhaskar.